ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ କାଜଲ। ଆଜି ଯେଉଁ ଖାନ ସାର୍, ଆପଣ ଜାଣିଥିବେ, ଖାନ ରିସର୍ଚ୍ଚ ସେଣ୍ଟର ଇଣ୍ଡିଆର ସବୁଠୁ ପଢ଼େଇବାରେ ସବୁଠୁ ୟୁଟ୍ୟୁବରେ ନମ୍ବର ୱାନ୍, ୱାର୍ଲଡରେ ମଧ୍ୟ ସେ ନମ୍ବର ୱାନ୍। ବର୍ତ୍ତମାନ ରିସେଣ୍ଟ ତାଙ୍କ ନାଁରେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଏପଟ ସେପଟ ବହୁତ କିଛି କଥା ଆସୁଛି। କାରଣ କପିଲ ଶର୍ମା ଶୋରେ ସେ ବର୍ତ୍ତମାନ ଯାଇଥିଲେ। ଏବେ ସେ କପିଲ ଶର୍ମା ଶୋରେ ସେ କେତୋଟି କଥା କହିଥିଲେ। ସେଇ କେତୋଟି କଥାକୁ ନେଇକି ବର୍ତ୍ତମାନ ବହୁତ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ବିରୁଦ୍ଧରେ କହୁଛନ୍ତି। ସେଇଟା ଆକ୍ଚୁଆଲି ସତ କି ମିଛ ଆମେ ଜାଣିବା। ମୁଁ ଏଇଟା କାହିଁକି ଆଜି ଏ ଭିଡ଼ିଓଟି ଆପଣଙ୍କୁ ଦେଉଛି, କାରଣ ଖାନ ସାର୍ ଆକ୍ଚୁଆଲି ଗୋଟେ ବ୍ରାଣ୍ଡ ହେଇଯାଇଛନ୍ତି। ତେଣୁ ସେ ଯେଉଁ କଥାଟା କପିଲ ଶର୍ମା ଶୋରେ କହିଛନ୍ତି, ସେଇଟା କ'ଣ ଆମେ ଜାଣିବା ଏବଂ କାହିଁକି ସେ କହିଲେ, କ'ଣ ପାଇଁ କହିଲେ, ଆମେ କାହିଁକି ତାଙ୍କ ବିରୁଦ୍ଧରେ ଏତେ କଥା କହିବା, ଆମେ ସେଇଟାକୁ କରିବା। ମୁଁ ଦେଖନ୍ତୁ, ଖାନ ସାର୍ ଯେଉଁ କପିଲ ଶର୍ମା ଶୋରେ ଯାଇଥିଲେ, କପିଲ ଶର୍ମା ଶୋରେ କିଏ ଆସନ୍ତି? ଯେଉଁ ବଡ଼ ବଡ଼ ଫିଲ୍ମ ଷ୍ଟାର, ଯେଉଁମାନଙ୍କର ଫିଲ୍ମ ରିଲିଜ୍ ହୁଏ, ସେଠି ତାଙ୍କର ମାର୍କେଟିଂ କରିବାକୁ କପିଲ ଶର୍ମା ଶୋରେ ଆସନ୍ତି। କିନ୍ତୁ ଖାନ ସାର୍ଙ୍କୁ ଡାକିଥିଲେ କପିଲ ଶର୍ମା, ଗୋଟେ ପପୁଲାର ହିସାବରେ ତାଙ୍କୁ ଡାକିଥିଲେ। ସେଠି ସେ କହିଥିଲେ, ତାଙ୍କର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେ ମାତ୍ର 250 ଟଙ୍କା, 2500 ଟଙ୍କା ନିଅନ୍ତି ପ୍ରତି ପିଲାଙ୍କୁ। ଅନ୍ୟମାନେ ଯେଉଁଟାକି 70,000, 80,000, 2 ଲକ୍ଷ, 2.5 ଲକ୍ଷ ଏମିତି ସବୁ ଚାର୍ଜେସ୍ କରନ୍ତି। ତାଙ୍କୁ ଗୋଟେ ଝିଅ ପିଲାଟି କହିଲା, "ସାର୍, ମୋର ଯେଉଁ ସନ୍ଧ୍ୟାବେଳେ ଯେଉଁ ରଖିଛନ୍ତି କ୍ଲାସ୍, ସେଇଟା ମୋତେ ସକାଳ ବେଳା ରଖନ୍ତୁ।" ଖାନ ସାର୍ ପଚାରିଲେ, "କ'ଣ ପାଇଁ?" ସେ କହିଲେ, "ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଯାଇକି ବାସନ ମାଜେ ଅନ୍ୟମାନଙ୍କ ଘରେ, ଯେଉଁ ପଇସା ଆଣି ମୁଁ ପାଠ ପଢ଼ିବାକୁ ଆପଣଙ୍କୁ ଦିଏ।" ସେଇଟା କପିଲ ଶର୍ମାଙ୍କ ଶୋରେ ଖାନ ସାର୍ କହିଲେ, ଯେଉଁଟାକି ତାଙ୍କୁ ଏତେ ବାଧିଥିଲା ଏବଂ ତାଠୁ ଫିସ୍ ନେଇନଥିଲେ, ତାଙ୍କୁ ମାଗଣା ପଢ଼େଇଥିଲେ। ଆଉ ଗୋଟେ କଥା କହିଥିଲେ, ଗୋଟେ ପିଲାଟି ଟିକେ ଡେରିରେ ଆସିଲା। ତାକୁ କହିଲେ ଯେ ତୁ କାହିଁକି ଇଏ କରୁଛୁ? ସେ କହିଲା, "ରାତିରେ ସାର୍ ଦେଖନ୍ତୁ, ମୁଁ ରାତିରେ ଯାଇକି ଟ୍ରାକ୍ଟରରେ ବାଲି ସବୁ ଲୋଡ଼୍ କରେଇକିନି ଯେଉଁ ପଇସା କମାଏ, ମୁଁ ତାର ଦେହରେ ପାଠ ପଢ଼େ।" ତେଣୁ ଖାନ ସାର୍ କହିଥିଲେ, ମୁଁ ତାଠୁ ପଇସା ନେଲା ମୋ ହାତ କମ୍ପିଥିଲା, ସେ ଯେତେବେଳେ ପଇସା ଆଣି ଦେଇଥିଲା, କହିଥିଲା, ତେଣୁ ମୁଁ ତାଠୁ ପଇସା ନେଇନଥିଲି। ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ଅନ୍ୟମାନେ ତାଙ୍କ ବିରୁଦ୍ଧରେ ବହୁତ କହୁଛନ୍ତି। ଏଇଟା ସତରେ କ'ଣ ସେ ଝିଅଟି ସତ କହିଥିଲା କିମ୍ବା ସେ ପୁଅଟି ସତ କହିଥିଲା? ଦେଖନ୍ତୁ, ଶିକ୍ଷକମାନେ କିଛିଟା ବି ମାନେ ପାଠ ପଢ଼େଇଲା ବେଳକୁ ଜୋସ୍ ଆଣିବା ପାଇଁ ବି କିଛି କୁହନ୍ତି ଏବଂ ଯେଉଁମାନେ ଆକ୍ଚୁଆଲି ଶିକ୍ଷକ, ସେମାନେ ଆକ୍ଚୁଆଲି ତାଙ୍କର ଫଳ ପାଇଁ ଆଶା ରଖନ୍ତି, ପିଲା କେମିତି ପାଠ ପଢ଼ିବେ। ଖାନ ସାର୍ ଦେଖନ୍ତୁ, ଖାନ ସାର୍ କ'ଣ ତାଙ୍କ ଇଏରେ ପିଲାମାନଙ୍କୁ ଆଣିକି ଯେଉଁମାନେ ଚାକିରି ପାଆନ୍ତି, ତାଙ୍କୁ କେମିତି ଶୋ କରନ୍ତି, ଏସବୁ କହିବି ଆପଣଙ୍କୁ। ମୋର ନିଜର ଗୋଟେ ଷ୍ଟୋରି ତ ନୁହେଁ, ମୋର ସତ କଥା କହୁଛି। ମୋ ବାପା ଜଣେ ଟିଚର ଥିଲେ, ତାପରେ ହେଡ଼ମାଷ୍ଟର ହେଲେ। ଯେତେବେଳେ ହେଡ଼ମାଷ୍ଟର ହେଲେ, ମୋର ଦେହ ଖରାପ ହେଲା, ମୋତେ ଜଣ୍ଡିସ୍ ହେଇଯାଇଥିଲା। ବାପା କ'ଣ କଲେ, ମୋତେ ନେଇକି କଟକ ବଡ଼ ମେଡ଼ିକାଲକୁ ନେଇଗଲେ। ଯେତେବେଳେ ନେଇଗଲେ, ଆଉଟଡୋରକୁ ଗଲେ ବାପା ନେଇକି, ସେତେବେଳେ ଯେତେବେଳେ ଆଉଟଡୋର ପ୍ରଫେସର ଥିଲେ ଡକ୍ଟର ଉଦୟନାଥ ଷଡ଼ଙ୍ଗୀ, ସେ ବାପାଙ୍କୁ ଯେତେବେଳେ ଦେଖିଦେଲେ, ସେ ଆସିକି ଦୌଡ଼ି ଆସିକି ବାପାଙ୍କ ପାଦ ଧରି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲା ବେଳକୁ ଏବଂ ତାଙ୍କର ପାଖରେ ଯେଉଁମାନେ ହାଉସ୍ ସର୍ଜନ ଥିଲେ, ସେମାନେ ମଧ୍ୟ ଯେତେବେଳେ ସାର୍ ମୁଣ୍ଡିଆ ମାରିଲେ, ପ୍ରଫେସର ମୁଣ୍ଡିଆ ମାରିଲେ, ନିଶ୍ଚୟ ସେଇଭଳିଆ ଲୋକଟେ ହେଇଥିବେ, ସେମାନେ ମଧ୍ୟ ବାପାଙ୍କୁ ଆସି ମୁଣ୍ଡିଆ ମାରିଲେ ଏବଂ ବାପାଙ୍କୁ ପୁରା କହିଲେ, ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ବହୁତ ମନେ ପକାଉଥିଲି, ଖୋଜୁଥିଲି, କ'ଣ ହେଇଛି ଆପଣ ଆସିଛନ୍ତି ଏବଂ ମୁଁ ଆପଣଙ୍କ ଋଣ ସୁଝିବାକୁ ଚାହୁଁଛି। ବାପା କହିଲେ, ଆରେ ସେ କଥା ନୁହେଁ, ମୋ ପୁଅର ଏମିତି ହେଇଛି। ସେ ମୋତେ ସାଙ୍ଗେ ସାଙ୍ଗେ କ'ଣ କଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ତାର ନଖଠୁ ବାଳ ପର୍ଯ୍ୟନ୍ତ ପୁରା ଭଲ କରିକି ତାପରେ ଯାଇ ଛାଡ଼ିବି କହିକି ମୋତେ କ'ଣ କଲେ, ନେଇକି ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କରିଦେଲେ। ବାପାଙ୍କୁ କହିଲେ, ଆପଣ ଯାଆନ୍ତୁ ସାର୍। ଏଇଟା କାହିଁ କହୁଛି, ତାପରେ ମୁଁ କହିବି ଆପଣଙ୍କୁ କ'ଣ ହେଲା। ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ବାପା ଆକ୍ଚୁଆଲି ସେ ଯେତେବେଳେ ଯେଉଁ ଡକ୍ଟର ଜଣେ ପ୍ରଫେସର, ଯେଉଁ ପ୍ରଫେସର ଉଦୟନାଥ ଷଡ଼ଙ୍ଗୀ, ସେ ଆକ୍ଚୁଆଲି ବାପା ତାକୁ ଆଣିକି ଘରେ ପଢ଼େଇଥିଲେ ଫ୍ରିରେ, 3 ବର୍ଷ କାଳ ପଢ଼େଇକି ତାକୁ ସେ ପାସ୍ କରିଥିଲେ, ଡାକ୍ତର ହେଇଥିଲେ। ତାପରେ ଡାକ୍ତର ହେଲା ପରେ ସେ ବାହାରକୁ ପଳେଇଥିଲେ। ବାହାରେ ଆସିଲା ପରେ ବହୁତ ଦିନ ପରେ ବାପାଙ୍କ ସାଙ୍ଗେ ଦେଖା ହେଇଥିଲେ। ତେଣୁ ବାପା କେବେ ଆଶା କରିନଥିଲେ ତାକୁ ପଢ଼େଇଥିଲେ, ଯେହେତୁ ସେ ଭଲ ଷ୍ଟୁଡେଣ୍ଟ ଥିଲେ। ବାପା ମୋତେ କହିଲେ, ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ପାଖରେ ପଇସା ନଥିଲା, ତେଣୁ ମୁଁ ତାକୁ ଆଣିକି ପାଠ ପଢ଼େଇଥିଲି। ବାପା ଆମର ସେଇଭଳିଆ ବହୁତ ଜଣଙ୍କୁ ପାଠ ପଢ଼େଇଛନ୍ତି, ବହୁତ ଜଣଙ୍କୁ। କାହ୍ନୁ ସାର୍ କହିଲେ ସମସ୍ତେ ଚିହ୍ନନ୍ତି। କାହ୍ନୁ ସାର୍ ବହୁତ ମାନେ ସେତେବେଳ କାଳର ଭଲ ଟିଚର ଥିଲେ ବାପା ମୋର। ଏବଂ ମୁଁ ବାପାଙ୍କ ସାଙ୍ଗରେ ଯଦି କେତେବେଳେ ସେତେବେଳେ ଯେତେବେଳେ ମୁଁ ରିକ୍ସାରେ ଯାଏ, ବାପା ମୋତେ ନେଇ କୁଆଡ଼େ ଯାଆନ୍ତି କେଉଁଠିକି, ମୁଁ ନିଜେ ଅନୁଭବ କରିଛି, ଯଦି ଆମେ 1 କିଲୋମିଟର ଭିତରେ 100 ମୁଣ୍ଡିଆ ସାର୍ ବାପାଙ୍କୁ ମାରୁଥିବେ। ତେଣୁ ଆଗକାଳର ଯେଉଁ ଟିଚର ମାନେ ଥିଲେ, ଏଭଳି ଟିଚର ଥିଲେ। ସେ ତ ବାପାଙ୍କର କଥା ମୁଁ ତାପରେ ମୋତେ ନେଇକି ସେ ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ, ମେଡ଼ିସିନ ୱାର୍ଡ଼ରେ। ରାତିରେ କ'ଣ ହେଇଛି, ସେତେବେଳେ ମେଡ଼ିକାଲର ପୋଜିସନ୍ ଭଲ ନଥିଲା। ମୋତେ ସେତେବେଳକୁ ବୋଧେ କେତେ 12-13 ବର୍ଷ ହେଇଥିଲା, ମୋର ମନେ ଅଛି। ମୁଁ ଯେତେବେଳେ ଦେଖିଲି ରାତିରେ ଅନେଇଲା ବେଳକୁ ମୋ ବେଡ଼୍ ପାଖରେ, ମୋ ମାନେ ଗୋଡ଼ ପାଖରେ ଗୋଟେ କୁକୁର ଶୋଇଛି। ଏବଂ ରାତିରେ ମୋତେ ସେମିତି ନିଦ ହେଉନଥାଏ, କାରଣ ଦୁଇ ସାଇଡ଼୍ରେ ଦୁଇ ତିନିଟା ବୟସ୍କ ଲୋକ ଆସିକିନି ତାଙ୍କର ପମ୍ପିଂ ଏମିତି କରିକିନି ସେ ଏକ୍ସପାୟାର୍ଡ଼ କରିକିନି ଚାଲିଗଲେ। ମୁଁ ଆଉ ନିଦ ହେଉନି। ମୁଁ କହିଲି କେଉଁଠି କ'ଣ ହେଇଛି। ମୁଁ କ'ଣ କଲି, ଭୋରୁ ଭୋରୁ ପଳେଇ ଆସିଛି, ଚାଲି ଚାଲି ଘରକୁ ପଳେଇ ଆସିଛି। ଚାଲି ଚାଲି ଘରକୁ ପଳେଇ ଆସିଲା ପରେ ବାପା କହିଲେ, ତୁ କାହିଁ ପଳେଇ ଆସିଲୁ? ମୁଁ କହିଲି, ମୋତେ ଭଲ ଲାଗିଲାନି, ସେଠି କୁକୁର ଶୋଉଛି, ଦୁଇ ତିନି ଜଣ ବୟସ୍କ ଲୋକ ମରିଗଲେ ରାତାରାତ, ମୋତେ ଭଲ ଲାଗୁନି, ମୁଁ ପଳେଇ ଆସିଲି ଘରକୁ। ଆଉ ଦେଖନ୍ତୁ, ବାପା ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଯାଇ କହିଲେ, ଦେଖ ପୁଅ ମୋର ପଳେଇ ଆସିଲା, ସେଠି ତାକୁ ଭଲ ଲାଗୁନି। କିନ୍ତୁ ସେଇ ଡକ୍ଟର କହିଲେ, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡେଲି ଦିନକୁ ଦୁଇଥର ଆସିବି ଆପଣଙ୍କ ଘରକୁ, ପୁଅକୁ ଚେକ୍ କରିବି। ଆପଣଙ୍କୁ ମଧ୍ୟ ସେ ବାପାଙ୍କୁ ବି ପ୍ରାୟ ମାନେ ବାପା ଏକ୍ସପାୟାର୍ଡ଼ କଲା ଯାଏଁ ସେ ପ୍ରାୟ ସପ୍ତାହକୁ ଥରେ ଆସନ୍ତି ବାପାଙ୍କ ପାଖକୁ। ମାନେ ସେତେବେଳେ ଯେଉଁ ଶିଷ୍ୟ ଗୁରୁର ଯେଉଁ ସମ୍ପର୍କଟା ଥିଲା, ମୁଁ ସେ କଥା କହୁଛି। ମୁଁ ତ ଭଲ ହେଇଗଲି, କିନ୍ତୁ ସେ ଭଲ ହେଲା ପରେ ମଧ୍ୟ ପ୍ରତି ସପ୍ତାହରେ ସେ ବାପାଙ୍କ ପାଖକୁ ଆସନ୍ତି ଏବଂ ମାଆଙ୍କୁ ବି ବେଳେବେଳେ କହନ୍ତି କିଛି ହେଲ୍ପ କରିବା ପାଇଁ। କିନ୍ତୁ ବାପା ତ ଆମର ସେସବୁ ନିଅନ୍ତିନି, କାହାଠୁ ହେଲ୍ପ ନିଅନ୍ତିନି। ପଛେ ଆମେ ମାନେ ପଖାଳ ଖାଇକି ରହିବୁ, କିନ୍ତୁ ସେ କେବେ କାହାଠାରୁ ମାଗିକି ଇଏ କରନ୍ତିନି। ତେଣୁ ଏଇ ଯେଉଁ ଉଦାହରଣ ଦେଲି, ଦେଖନ୍ତୁ, ଏ ଯେଉଁ ଖାନ ସାର୍ ଯେଉଁ ବିବାଦୀୟ ବର୍ତ୍ତମାନ ହେଇଛନ୍ତି, ଦେଖନ୍ତୁ ଗୋଟେ ପିଲାଙ୍କର ଉଦାହରଣ ଦେଲେ କ'ଣ କି, ଯଦି ଗରିବ ଲୋକ ଝିଅଟିଏ ବାସନ ମାଜିକି ପାଠ ପଢ଼ି ପାରୁଛି, ଜଣେ ବାଲି ଟ୍ରକରେ ଲୋଡ଼ କରିକି ପାଠ ପଢ଼ି ପାରୁଛି, ବର୍ତ୍ତମାନ ଯୁଗରେ ଭଲ ଘରର ପିଲାମାନେ ବାପା ମା ତାଙ୍କୁ ପଇସା ଦେଉଛନ୍ତି, ଭଲ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ରହୁନି ପାଠ ପଢ଼ିବାକୁ, ବୁଲିବାକୁ ଇଣ୍ଟରେଷ୍ଟ ରହୁଛି। ସପୋଜ ସେ ଏକ୍ଜାମ୍ପଲ୍ ଧର ମିଛ ହେଇଥାଏ, ଆମେ ଭାବିବୁ ମିଛ ହେଇଛି। ମିଛ ହେଲେ ବି ଯେଉଁ ଶିକ୍ଷକମାନେ ଏକ୍ଜାମ୍ପଲ୍ ଦିଅନ୍ତି, ମାନେ ପିଲାମାନେ ତାକୁ ଅନୁପ୍ରାଣିତ ହେବେ କେମିତି। ଦେଖନ୍ତୁ, ସେଇ ଖାନ ସାର୍ ମୁଁ ଦେଖିଛି ତାଙ୍କର କେତେଟା ଭିଡ଼ିଓରେ, ଯେଉଁମାନେ ଭଲ ଚାକିରି ପାଆନ୍ତି, ଆପଏଣ୍ଟମେଣ୍ଟ ଲେଟର୍ ପାଆନ୍ତି, ସେ ତାଙ୍କୁ ଆଣିକି ସାମ୍ନାରେ ଦେଖନ୍ତି, ଏଇ ପିଲାଟି ପାଠ ପଢ଼ିକିନି ଆମରି ଇଏରେ ଖାନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ, ଖାନ ରିସର୍ଚ୍ଚ ସେଣ୍ଟରରେ ପାସ୍ କରିଛି, ଆଜି ତାକୁ ଆପଏଣ୍ଟମେଣ୍ଟ ଲେଟର୍ ଆସିଛି। ଭାରି ଖୁସି ହୁଅନ୍ତି ସେ। କାରଣ କାହିଁକି ସେ ଦେଖାନ୍ତି? ନ ଦେଖେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେ ତ ଏନେ ୱାର୍ଲଡର ନମ୍ବର 1 ଇନଷ୍ଟିଚ୍ୟୁଟ୍ ଅଛି ତାଙ୍କର ସେଣ୍ଟରଟା। ସେଇଟା ଦେଖେଇବାର କାରଣ ହେଉଛି ଅନ୍ୟ ପିଲାମାନେ ତାକୁ ଦେଖିକି ଯେ ଯଦି ଅତି ଗରିବ ପିଲାଟେ ଅଳ୍ପ ପଇସା ଖର୍ଚ୍ଚ କରି ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା, ଏତେ ବଡ଼ ଚାକିରି, ତେଣୁ ଆମେ କାହିଁକି ଅନୁପ୍ରାଣିତ ନ ହେବୁ? ତାଙ୍କର ଉଦ୍ଦେଶ୍ୟ ସେୟା। ଆମ ବାପା ବି କହନ୍ତି, ଆଉ ବାପା ବହୁତ ମୋର ଭାରି ଷ୍ଟ୍ରିକ୍ଟ ଥିଲେ ବି ବହୁତ, କାରଣ ସେ ଯେଉଁ ସ୍କୁଲରେ ଟିଚର ଥାଆନ୍ତି, ହେଡ଼ମାଷ୍ଟର ଥାଆନ୍ତି, ତାଙ୍କ ପିଲାଙ୍କୁ ସେ ମୁଁ ବି ପଢ଼ିନି ଯେଉଁ ସ୍କୁଲରେ ସେ ଥାଆନ୍ତି, କାରଣ ଅନ୍ୟମାନେ କାଳେ କମ୍ପ୍ଲେନ୍ କରିଦେବେ ହେଡ଼ମାଷ୍ଟରଙ୍କ ପୁଅ ଫାଷ୍ଟ ହେଇଗଲା, ସେକେଣ୍ଡ ହେଇଗଲା। ତେଣୁ ସେ କେବେ ବି ତାଙ୍କ ସେ ଯେଉଁଠି ବି ଟିଚର ହେଡ଼ମାଷ୍ଟର ରହିଛନ୍ତି, ସେ ସ୍କୁଲରେ କେବେ ଆମେମାନେ ମୋ ଭାଇ ଭଉଣୀ କେହି ପଢ଼ିନାହାନ୍ତି, ସବୁ ଅନ୍ୟ ଇଏରେ ପଢ଼ିଛୁ। ତେଣୁ ଏଇ ଯେଉଁ ବିବାଦୀୟ ବୟାନଟାକୁ କହୁଛନ୍ତି ଏଇଟା ଗୋଟେ ଫଲ୍ସ ଇଏ, ଏଇଟା ଗୋଟେ ମିଛ କଥା, ଏଇଟା ଇଏ ଖାନ ସାର୍ ମିଛ କହିଲେ, ସେ ଏଇ ଯେଉଁ ମିଛ କହିଲେ ନୁହେଁ ଆଜ୍ଞା, ଏମିତି ବହୁତ କେସ୍ ହେଉଛି। ମୁଁ ବି ଜାଣିଛି ବହୁତ କେସ୍ ହେଉଛି, ବହୁତ ଗରିବ ପିଲା ଅଛନ୍ତି ପାଠ ପଢ଼ିବାକୁ ଚାହୁଁଛନ୍ତି। ତେଣୁ ଖାନ ସାର୍ଙ୍କ ପାଖରେ ନିଶ୍ଚୟ 2-4 ଜଣ ଆସିଥିବେ। ଆମେ ଏଇଟାକୁ ଧର୍ମ ଇଏରେ ନେବାନି। ତେଣୁ ଏଇଟା ଯେହେତୁ ଗୁରୁ ଗୁରୁ ସେ, ତେଣୁ ମୁଁ ଆପଣଙ୍କୁ ଯେଉଁ ଏଇଟା କହିବାରେ ଭିଡ଼ିଓଟା ଆଣିବାର ଉଦ୍ଦେଶ୍ୟ ମୋର ହେଉଛି, ମିଛଟାରେ କାହାକୁ ବଦନାମ କରନ୍ତୁ ନାହିଁ। ଯେଉଁଟା ଯେଉଁ ୟୁଟ୍ୟୁବରେ ଆପଣ ମୋ ୟୁଟ୍ୟୁବ୍ ଦେଖନ୍ତୁ, ଅନ୍ୟ ୟୁଟ୍ୟୁବ୍ ଦେଖନ୍ତୁ, ଯେଉଁଟା ଭଲ ଜିନିଷଟାକୁ ଆପଣ ଆକ୍ସେପ୍ଟ କରନ୍ତୁ, ଖରାପ ଜିନିଷଟାକୁ ଆର୍ଥିଂ କରିଦିଅନ୍ତୁ। କାହା ନାଁରେ ଇଆଡ଼ୁ ସିଆଡ଼ୁ ଲେଖନ୍ତୁ ନାହିଁ, କାରଣ ଏଇଟା ଲାଭ କିଛି ନୁହେଁ। ମିଛ ଆପଣ ମିଛ କହିକି ଆପଣ ମାର୍କେଟରେ ଆପଣ ନାଁ କରିବେ ଭାବୁଛନ୍ତି, ସେଇଟା ଠିକ୍ ନୁହେଁ। ଏଇଭଳିଆ ବହୁତ ଜଣ ୟୁଟ୍ୟୁବରେ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ ଲେଖିକି ଆମେ ଇଆଡ଼ୁ ସିଆଡ଼ୁ କହିକିନି ଆମେ ନାଁ କରିବୁ, ସେଇଟା ଆକ୍ଚୁଆଲି ଜମା ଭଲ କଥା ନୁହେଁ ଆଜ୍ଞା। ତେଣୁ ଏଇ ଯେଉଁ ବିବାଦୀୟ ଖାନ ସାର୍ଙ୍କର ଇଏଟାକୁ ଆପଣ ତାକୁ କେବେ ନେଗେଟିଭରେ ଦେଖନ୍ତୁନି, ପଜିଟିଭରେ ଦେଖନ୍ତୁ। ଗୁରୁକୁ ସମ୍ମାନ ଦିଅନ୍ତୁ, ସେ ଆପଣଙ୍କଠୁ ଛୋଟ ହଉ ବଡ଼ ହଉ, ଗୁରୁ ଗୁରୁ। କାହିଁକି ମୁଁ ଏଇଟା କହିଲି, ଯେହେତୁ ମୋ ବାପା ଜଣେ ଗୁରୁ ଥିଲେ, ସେଥିପାଇଁ ମୁଁ ଏଇଟା ବାଧ୍ୟ ହେଲି। ଆଜି ରାତି ବୋଧେ ଗୋଟେ ରାତି ବର୍ତ୍ତମାନ ବାଜିଛି। ମୁଁ ଆଜି ପୁରୀ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ କରିକି ଫେରିଲି 10ଟା ରାତିରେ ଏବଂ ଜଷ୍ଟ ମୋର କାମ ସାରିକିନି ଏଇ ଭିଡ଼ିଓ କେତେଟା ଦେଖିଲା ବେଳକୁ ୟୁଟ୍ୟୁବରେ ତା ଦେହରେ ଖାନ ସାର୍ଙ୍କ ବିରୁଦ୍ଧରେ ବହୁତ ଜଣ ଲେଖିଛନ୍ତି, ସେଥିପାଇଁ ମୁଁ ରହିପାରିଲିନି, ରାତି 1ରେ ଭିଡ଼ିଓଟା କରିଛି। ତେଣୁ ମୋର ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଏବଂ ଗୁରୁମାନଙ୍କୁ ଯଦି ଆପଣ ସତରେ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟରେ ହାତ ଯୋଡ଼ିକି କମେଣ୍ଟ କରିବେ। ଧନ୍ୟବାଦ, ନମସ୍କାର।